ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପିଣ୍ଟୁ ନନ୍ଦଙ୍କୁ ନେଇ ଗତ କିଛି ଦିନମାନଙ୍କରେ ଅନେକ ପ୍ରକାର ଖବରକୁ ନେଇ ଚର୍ଚ୍ଚା ଚାଲିଥିଲା। କିନ୍ତୁ ପିଣ୍ଟୁ ନନ୍ଦଙ୍କର ଲିଭର ନଷ୍ଟ ହୋଇଯାଇଥିବା ବେଳେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 50ରୁ 60 ଲକ୍ଷ ଟଙ୍କା ଆବଶ୍ୟକ ହେବ ବୋଲି ମଧ୍ୟ ଚର୍ଚ୍ଚା ଚାଲିଥିଲା। ପିଣ୍ଟୁ ନନ୍ଦଙ୍କ ଏହି କଠିନ ସମୟରେ ସବୁ କଳାକାରମାନେ ଏକାଠି ହୋଇ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ, ଯାହାଫଳରେ କି ପିଣ୍ଟୁ ନନ୍ଦଙ୍କ ଶୀଘ୍ର ଚିକିତ୍ସା ହୋଇ ଶୀଘ୍ର ଆରୋଗ୍ୟ ଲାଭ କରିବେ ବୋଲି ଦର୍ଶକମାନଙ୍କ ମନରେ ଏ ଆଶା ବାନ୍ଧିଥିଲା। ପିଣ୍ଟୁ ନନ୍ଦଙ୍କ ପାଇଁ କଳାକାରମାନଙ୍କ ତରଫରୁ ବୈଠକ ବସାଯାଇ ସେମିତି କିଛି ଆର୍ଥିକ ଭାବେ ସହାୟତା ଶୀଘ୍ର ମିଳିପାରିବ, ତାହା ନେଇ ସେ ଆଲୋଚନା ହୋଇଥିଲା। ପିଣ୍ଟୁ ନନ୍ଦ ଅନେକ ବର୍ଷ ଧରି ଓଡ଼ିଆ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଥିବା ଦ୍ୱାରା ତାଙ୍କୁ ଘରେ ଘରେ ଲୋକମାନେ ଜାଣନ୍ତି। ପିଣ୍ଟୁ ନନ୍ଦଙ୍କର ଏହି ବିପଦ ସମୟରେ ତାଙ୍କୁ ଫ୍ୟାନ୍ମାନେ ମଧ୍ୟ ତାଙ୍କ ତରଫରୁ ଯାହା ସମ୍ଭବ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ତେବେ ସମସ୍ତଙ୍କ ସହଯୋଗ କ୍ରମରେ ମୃତ୍ୟୁ ସହିତ ଲଢ଼େଇ କରୁଥିବା ପିଣ୍ଟୁ ନନ୍ଦଙ୍କ ମନୋବଳ ମଧ୍ୟ ଦୃଢ଼ ହୋଇଥିଲା। ସଙ୍ଗେ ସଙ୍ଗେ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନିଆଯାଇଥିବା ବେଳେ ସେଠାରେ କିପରି ତାଙ୍କର ଚିକିତ୍ସା ହେଉଛି, ତାହା ମଧ୍ୟ ଜଣାଯାଇଥିଲା। ବର୍ତ୍ତମାନ ଶୁଣିବାକୁ ମିଳିଛି କି ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି। ତେବେ ଗଣମାଧ୍ୟମ ସାମ୍ନାରେ ବବି ମିଶ୍ର କହିଛନ୍ତି ଯେ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ଆରମ୍ଭ ହୋଇସାରିଲାଣି ଆଉ ଡାକ୍ତର ତାଙ୍କ ଶରୀରରୁ 2.5 ଲିଟର ପାଖାପାଖି ପାଣି ବାହାର କରିସାରିଲେଣି। ତେବେ ଆଗାମୀ ଦିନରେ ତାଙ୍କ ଚିକିତ୍ସା ସଫଳ ହେବ ବୋଲି ଆମେ ଆଶା କରୁଛୁ ଏବଂ ପିଣ୍ଟୁ ନନ୍ଦ ଚିକିତ୍ସିତ ହୋଇ ଓଡ଼ିଶା ଫେରି ଆସିବେ ବୋଲି ଆମର ବିଶ୍ୱାସ ରହିଛି। ପିଣ୍ଟୁ ନନ୍ଦଙ୍କର ଶରୀରରୁ 2.5 ଲିଟର ପାଣି କାଢ଼ିବା ଦ୍ୱାରା ପିଣ୍ଟୁ ନନ୍ଦ ବର୍ତ୍ତମାନ ଆକ୍ଟିଭ ଅଛନ୍ତି ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ଶୀଘ୍ର ଚିକିତ୍ସିତ ହୋଇ ପିଣ୍ଟୁ ନନ୍ଦ ଓଡ଼ିଆ ଆସିବେ ବୋଲି ନିଜର ମତାମତ ଦେଇଛନ୍ତି ବବି ମିଶ୍ର, ଯାହାଦ୍ୱାରା ଲୋକମାନଙ୍କ ମନରେ ଅସ୍ୱସ୍ତି ଭାବ ଦେଖାଦେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଆପଣମାନେ ବି ପିଣ୍ଟୁ ନନ୍ଦଙ୍କ ପାଇଁ ଭଗବାନ ପାଖକୁ ପ୍ରାର୍ଥନା କରନ୍ତୁ, ସେ ଶୀଘ୍ର ଭଲ ହୋଇ ଶୀଘ୍ର ଓଡ଼ିଶା ଫେରି ଆସନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି ରହୁଛି। ଦେଖାବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରିବେ। Thank you for watching.